ମୁଁ ତମ ପାଇଁ କ'ଣ ଅଛି ନିଅ। ଏବେ ଯାଅ, ଘରେ ଭିତରେ ଯାଅ। ଭାଉଜ, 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 ଆରେ ଘର ଭିତରେ କ'ଣ କରୁଛ? ଆରେ ବାବା, ଶୀଘ୍ର ଆସ, ମତେ ପରା ଜୋର ଭୋକ ଲାଗିଲାଣି। ଭାଉଜ, ଓ ଭାଉଜ।
କଣ ହେଲା? କାହିଁକି ଏତେ ବଡ଼ ପାଟିରେ ଭାଉଜ ଭାଉଜ ଭାଉଜ? ଭାଉଜ, ତମକୁ ଆଉ କିଛି ଦେଖାଯାଉନି? କେତେ କଥା କହିବି ମୁଁ? ହଜାର ଥର କହିଲେଣି, ଗୋଟେ କାମ କର, ମୋ ପାଇଁ ଗୋଟେ ସାନ ଭଉଣୀଟେ ନେଇ ଆସ, ତମର ଖାଇବା ପାଇଁ କିଛି ଅସୁବିଧା ହବନି। ହେଲେ ତମେ କଣ ମୋ କଥା କେବେ ଶୁଣୁଛ?
ନାଇଁ ଭାଉଜ,
ନାଇଁ ଭାଉଜ।
ଜୀବନରେ ପ୍ରେମ କରି ଧୋକା ଖାଇଛି ମାନେ ମୁଁ ବି ନିଶ୍ଚୟ ବାହା ହେଇଯିବି, କେବେ ବାହା ହେବିନି। ଭାଉଜ, ତମେ ମୋ କଥା ବୁଝ କି ନ ବୁଝ, ମୋ ଟିକିମା ଅଛି ମାନେ ଏ ବୁଢ଼ା ବାପଟା କଥା ସବୁ କିଛି ବୁଝି ନେବ। ଆଚ୍ଛା ଭାଉଜ, ତମେ କ'ଣ ମୋ ଉପରେ ରାଗିଗଲ ନା କ'ଣ ବା?
ନାଇଁ ବିବେକ, ମୁଁ ପୁଣି ତମ ଉପରେ ରାଗିବି? ଏକଥା କଣ କେବେ ହେଇପାରେ? ତା ଛଡ଼ା ପିଲାମାନେ ଯେତେ ଭୁଲ କଲେ ବି ସେ ଭୁଲକୁ ଘୋଡ଼େଇ ରଖିବା ପାଇଁ ମାର ବା ପଣତ କାନି ଅଛି।
ଭାଉଜ,
ହଁ, ମୋ ପଣତ କାନି ତମର ଭରସା ନାହିଁ?
କିରେ ସତ୍ୟ, ତୁ
ସତ୍ୟ ନୁହେଁ, ଇନ୍ସପେକ୍ଟର ସତ୍ୟ ଦାସ।
ହେଲେ ମୋର ଅପରାଧଟା କ'ଣ?
ତୁମେ ମିଛ ସତ କହି ବୋଉକୁ ହାତ କରି ବାପାଙ୍କ ପାଖରୁ ପଇସା ରଖି ନେଇଛ, ସେଥିପାଇଁ ତମ ହାତରେ ହାତକଡ଼ି ପିନ୍ଧାଇ ମୁଁ କୋର୍ଟକୁ ପଠାଇଦେବି।
ଦେଖୁଛ ଭାଉଜ? ଏରେ ସତ୍ୟ, ଆରେ ପୋଲିସ କାମଟା ତୁ ଆଗରୁ ଅଭ୍ୟାସ କଲଣି ହେଇଛି।
ହଁ,
ଭାଉଜ, ଦେଖିଲ ଦେଖିଲ, ଆମ ସତ୍ୟଟା କେତେ ଚାଲାକ ହେଇଗଲାଣି।
ହୁଅନ୍ତାନି କି? ନାଇଁ ନାଇଁ, ହୁଅନ୍ତାନି କି? କାହିଁକି କହିଲ? ମୋ ବଡ଼ ପୁଅ ତ ତାଠାରୁ କିଛି କମ୍ ନୁହଁ। ମୋ ବଡ଼ ପୁଅ ବିବେକ ଯେତେ ତା ଟ୍ରେନିଂ ମାଷ୍ଟର, ମୋ ସାନ ପୁଅ କେମିତି କମ୍ ହେଇଥାନ୍ତା?
କ'ଣ ହେଲା? କ'ଣ ହେଲା ମୋ ଟିକି ମାର?
ବିବେକ, ତୁମ ଟିକି ମା କହୁଛି, କାନ୍ଦର କାନ୍ଦର କହୁଛି। ଦେଖିଲ, କନ୍ୟା କଣ୍ଡେଇ ଦିଆକୁ ନୀଳ ଶାଢ଼ୀଟି ଜମା ଭଲ ଲାଗୁନି। ତା ଲାଗି ଗୋଟେ ନାଲି ଶାଢ଼ୀ ନ ଦେଲେ ମୁଁ ତମ ସାଙ୍ଗରେ ଜମା କଥା ହେବିନି।
ହଉ, ହେଲା ବାବା, ହେଲା ବାବା, ତମ କଣ୍ଡେଇ ବରାଟା ପାଇଁ ମୁଁ ଆଜି କିଛି ଜାଣିବିନି।
ଦାଦା ଦାଦା, ତା କଣ୍ଢେଇ ବଟା ପାଇଁ ଗୋଟେ ମଦ ବୋତଲ ଆଣିଛି, ତାକୁ ପି କଣ୍ଢେଇ କନ୍ୟାକୁ ଦିନ ରାତି ଅନିଶି ପିଟୁଥିବ।
ଚିଡ଼ଉଛି ଦେଖିଲ ଦାଦା, ଦାଦା, ଦେଖିଲ ମତେ କେମିତି ଚିଡ଼ଉଛି ଦେଖିବୁ।
କ'ଣ ହେଲା?
ଆରେ ଆରେ, ରୁହ ଟିକେ। ଇଏ ଦି ଜଣକୁ ଜମା ପାରି ହବନି। ୟାକୁ ତ କଣ, ଏ ଦି ଜଣକୁ ଜମାରୁ ପାରି ହବନି। ବୁଝିଲା ବିବେକ? କେବଳ ତମରି ପାଇଁ, କେବଳ ତମରି ମୁହଁ ମଡ଼ାଣିଆ ପାଇଁ ସେ ସାନ ବୋହୂଟା ସହିତ ସବୁବେଳେ ଚିକୁଟ ହେଇ ଲାଗି ରହୁଛି।
କାଇଁ କାଇଁ, ମୁଁ କ'ଣ କଲି କି?
କଣ କଲି, କଣ ନ କରୁଛ କହୁନ? ପୁତୁରା ଝିଅକୁ ଏମିତି ମୁଣ୍ଡରେ ମୁଣ୍ଡେଇ ବୁଲୁଛ ଯେ ସବୁ ଭାଇ ଭଉଣୀକି ତମେ ଶିଖି ବୁଲିଆ କରିସାରିଲଣି,
ହଁ, କାଇଁ, ମୁଁ ତ କିଛି ସେମିତି କିଛି କରିନି।
ଶିଖି ବୁଲିଆ କରିସାରିଲଣି। କିଛି କରିନ?
ନା ନା, ମୁଁ କିଛି କରିନି।
କରିଛ ବା। ତମେ ତାଙ୍କୁ ମୁଣ୍ଡରେ ବୁଲେଇ ଏମିତି ଶିଖି ବୁଲିଆ କରିସାରିଲଣି ଯେ।
ଦାଦା ଦାଦା, ଏ ପ୍ୟାକେଟରେ କଣ ଅଛି?
ଜୀବନର ମିଛ ଖେଳ ସରିଗଲା ପରେ ସତ ଖେଳ ଆରମ୍ଭ ହେଲେ ଯାହା ଦରକାର ହୁଏ, ଏ ପ୍ୟାକେଟରେ ସିଏ ଅଛି। ଦେଖିଲୁ ସେ ପ୍ୟାକେଟଟା? ଇଏ ହେଉଛି କଲମ। ତୁ ଯେତେବେଳେ ପ୍ରଥମେ ପୋଲିସ ଅଫିସର ହେଇଯିବୁ, ଏ କଲମରେ ପ୍ରଥମେ ଲେଖିବୁ। ଆଉ ଏଇଟା ହେଉଛି ମୋ ଟିକିମା ପାଇଁ। ଟିକିମା, ତମେ ଯେତେବେଳେ ଶାଶୁଘରକୁ ଯିବ, ଏ ଲକ୍ଷ୍ମୀ ପରାଟା ସାଥିରେ ନେଇଯିବ, କାରଣ ଏ ଲକ୍ଷ୍ମୀ ପରାଟା ସମସ୍ତ ଓଡ଼ିଆ ଘରର ସବୁ ବୋହୂମାନଙ୍କର ନିହାତି ଦରକାର। ଏଇ ନିଅ।
ଏ ଲକ୍ଷ୍ମୀକୁ ମୁଁ ପାଖେ ପାଖେ ସାଇତି ରଖିବି। ସବୁ ମାଣବସା ଗୁରୁବାରେ ଆଗେ ତମରି କଥା ମନେ ପକେଇବି।
ଆରେ ଆରେ ସତ୍ୟ, ତୁ ଯେତେବେଳେ ପୋଲିସ ହେଇଯିବୁ, ତୋ ପୋଲିସ ଜୀବନ କାଳରେ ଯଦି ତୋର ପ୍ରଥମ ଅପରାଧୀ ତୋର ଆତ୍ମୀୟ ଲୋକ ହୁଏ, ତାହେଲେ ତୁ କ'ଣ କରିବୁ?
ଆଇନି ଆଗରେ ବାପା ମା, ଭାଇ, ଭଉଣୀ ସମସ୍ତେ ସମାନ। ତମେ ପରା ଏକଥା ଶିଖେଇଛ। ଆଇନ ଆଖିରେ ଯିଏ ଦୋଷୀ ତା ହାତରେ ହାତକଡ଼ି ପିନ୍ଧେଇବାକୁ ଜମା ଭୁଲିବିନି।
ଆରେ ସତ୍ୟ, ଜୀବନରେ କେବେଳେ ସ୍ନେହ ମମତାକୁ ଆପଣା କରି କେତେବେଳେ ଭୁଲ କରି ବସିବୁନୁ। ସବୁବେଳେ ଗୋଟିଏ କଥା ମନେ ରଖିବୁ, life is only for generation but well name is forever.
କପାଳ ଲେଖା ଅଛି ଉପରୁ, ଉପର ବାଲା ହାତର କଥା, ଜୀବନ ଏଠି ସଞ୍ଜ ସଳିତା, ଲିଭିଯିବ ସରିଗଲେ ତେଲ ଦୀପରୁ। ବଡ଼ ହେଲେ ପୁଲିସ ତୁ ହବୁ, ଦାଦା ତୋର ଦୋଷ କଲେ ବାନ୍ଧିକି ନବୁ। ସୁଖରେ କି ଦୁଃଖରେ ତୁ ଥିବୁ, ଦାଦାକୁ ତୁ ଭୁଲି ନ ଯିବୁ। ଟୁପୁରୁ ଟୁପୁରୁ, କପାଳ ଲେଖା ଅଛି ଉପରୁ।
ମାଟି ମା ସରଗଠୁ ବଳି, କିଏ ଅବା ପାରିବ କି ଭୁଲି।
ଏଇ ମାଟି କାହା ପାଇଁ ସୁନା, ଛାଡ଼ିଗଲେ ହେଉଥାଇ ଝୁରି। ଏଇ ମାଟିରେ ଏନ୍ତୁଡ଼ି ଶାଳ, ଜୁଇ ଜଳିବ ଏଇଠି ମୋର, ଘଟ ଛାଡ଼ି ଯିବ କେବେ ଏଇ ପିଣ୍ଡରୁ।
ଟୁପୁରୁ ଟୁପ୍ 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 ଟୁପୁରୁ, କପାଳ ଲେଖା ଅଛି ଉପରୁ।
ଆକା ବାକା ଛମ, ଆକା ବାକା ଛମ, ଆକା ବାକା ଛମ ଛମ, ଆକା ବାକା ଛମ, ଆକା ବାକା ଛମ, ଆକା ବାକା ଛମ, ଆକା ବାକା ଛମ ଛମ, ଆକା ବାକା ଛମ, ଆକା ବାକା ଛମ, ଆକା ବାକା ଛମ, ଆକା ବାକା ଛମ ଛମ, ଆକା ବାକା।
ଭାଉଜ, ଆରେ ଭାଇ କହିଥିଲେ ରୁଆ କିରେ ପାଣି ମଡ଼ିବା ପାଇଁ, ମୁଁ ଏବେ ଆସୁଛି ଭାଉଜ, ଡେରି ହେଲେ ମୋର ଭୁଲ।
ଆରେ ଟିକେ ଶୁଣିଯାଅ, ତମର ଭୋକ କରୁଥିଲା, ତମେ କହୁଥିଲ ଖାଇବ ବୋଲି। ଚାଲ, ମୁଁ ତମ ପାଇଁ ଖାଇବା ବାଢ଼ିଦେବି, ତମେ ଖାଇକି ଯୁଆଡ଼େ ଯିବା କଥା ଯିବ।
ନାଇଁ ଭାଉଜ, ଭାଇ ଜାଣିଲେ ମୋ ପିଠିରୁ ଚମଡ଼ା ଛଡ଼ିଦେ, ମୁଁ ପରେ ଖାଇଦେବି।
ବିବେକ, ଠିଆ ହୁଅ, ମୁଁ ତମକୁ କି ମା କହୁଛି। କାନ ଧର, କାନ ଧର କହୁଛି। ଫେରିବ ନା ମୁଁ ତମ ପାଖକୁ ଯିବି? ଆସ, ସକାଳୁ କିଛି ଖାଇନ, ଦେହ ଖରାପ ହେବ। ଆସ, ଆସ କହୁଛି।
ଜମା ଏ ଦି ଜଣକୁ ପାରି ହବନି। ଯାଅ, ତମେ ଘର ଭିତରୁ ଯାଅ। ତମକୁ ଭୋକ କରୁଥିଲା, ଚାଲ ତମେ ବି ଖାଇବ, ପିଲାମାନେ ବି ଖାଇବେ, ସେମାନେ ବି କେତେବେଳୁ ଖାଇନାହାନ୍ତି। ଚାଲ, ମୁଁ ତମକୁ ଖାଇବାକୁ ଦେବି, ଆସ ଯିବା।
ଭାଉଜ, ସୁରାଇ, ସୁରାଇ, କଣ ହେଲା ତମର? ଇଏ କଣ ତମ ମୁଣ୍ଡ ସାରା ରକ୍ତ?
କିଛି କଣ ହେଇଛି ସୁର ଭାଇ?
କଣ ହେଇଛି ସୁର ଭାଇ?
ତମ ମୁଣ୍ଡରେ ରକ୍ତ, ତମେ ଚୁପଚାପ ଛିଡ଼ା ହେଇଛ, କିଛି କହୁନ। କଣ ହେଇଛି ସୁର ଭାଇ? କିଛି ତ କୁହ, କଣ ହେଇଛି?
କଣ ଆଉ କହିବି, ସବୁ ସେଇ ହରିଶ ପଟ୍ଟନାୟକର କାମ। ଦୀପକକୁ ମାରିଦେବାର ଭୟ ଦେଖାଉଥିବା ବେଳେ ମୁଁ ଯାଇ ତାକୁ ବିରୋଧ କଲି, ଆଉ ତା ଲୋକମାନେ ମତେ ମାଡ଼ ମାରି ବେହୋସ କରିଦେଲେ। ଆଉ ତାପରେ କଣ ହେଲା ମୁଁ ଜାଣିନି।
ତାହେଲେ ଭାଇ କୁଆଡ଼େ ଗଲେ?
ତମ ଭାଇ କୁଆଡ଼େ ଗଲେ?
ତାକୁ ମୁଁ ଚିତା ପାଇଁ ଫେରି ଦେଖିଲା ବେଳକୁ ସେ ସେଠି ନଥିଲା।
ହଁ ଆଜ୍ଞା।
ଏ ନାଇଁ,
ଆଚ୍ଛା, ଇନ୍ସପେକ୍ଟର ବାବୁ, ଆପଣ ଏଠି କଣ ହେଇଛି?
ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ ଯାଇ ବୈତରଣୀ ନଦୀ ଭିତରୁ ଗୋଟେ ଶବ ଉଦ୍ଧାର କରିଛୁ।
ସବୁ
ହଁ, ଶବ। ଆଉ ତାଙ୍କ ପକେଟରୁ ଏକ କାର୍ଡଟି ପାଇ ଆମେ କନଫର୍ମ ହେଲୁ ଯେ ସେଇଟା ଦୀପକ ବାବୁଙ୍କ ଶବ ବୋଲି।
ଏ ମିଛ, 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 ମିଛ। ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ନାଇଁ ଇନ୍ସପେକ୍ଟର, ଏସବୁ ମିଛ, ଏସବୁ ମିଛ। କୌଣସି ପରିସ୍ଥିତିରେ ହାରିଯିବା ଲୋକ ସିଏ ନୁହନ୍ତି। ଆପଣ ଭୁଲ ଶୁଣିଛନ୍ତି, ଆପଣ ଭୁଲ ଦେଖିଛନ୍ତି ଇନ୍ସପେକ୍ଟର, ଆପଣ ଭୁଲ ଦେଖିଛନ୍ତି।
ହଁ ଇନ୍ସପେକ୍ଟର ବାବୁ, ଏଇଟା ଗୋଟେ ଆତ୍ମହତ୍ୟା ନୁହଁ, ଏଇଟା ହଉଛି ମର୍ଡର। ଆଉ ସେଇ ମର୍ଡର ସେଇ ହରିଶ ପଟ୍ଟନାୟକ ହିଁ କରିଛି।
ଦୀପକ କହୁଥିବା କଥାଟା ମିଛ ନୁହେଁ। ଦୀପକ ସାଙ୍ଗରେ ମୁଁ ଥିଲି, ଆଉ ମତେ ମାଡ଼ ମାରି ବେହୋସ କରିଦେବା ପରେ ସେମାନେ ଦୀପକକୁ ମର୍ଡର କରି ବୈତରଣୀ ନଦୀକୁ ଭସେଇ ଦେଇଛନ୍ତି।
ହରିଶ ପଟ୍ଟନାୟକ ଭଳି ଲୋକ ମୁଣ୍ଡରେ ଅଠା ଭଳି ଆପଣ ଭୁଲ କରୁଛନ୍ତି। ପୁଲିସ ଚୁପ୍ ହେଇ ବସିନି, ଇନଭେଷ୍ଟିଗେସନ ଚାଲୁଅଛି। ମୋର ବିଶ୍ୱାସ ପ୍ରକୃତ ସତଟା ଖୋଜି ବାହାର କରିବାକୁ ବେଶୀ ସମୟ ଲାଗିବନି।
କାଇଁ
ଆସ।
ଇନ୍ସପେକ୍ଟର ବାବୁ,
ଇନ୍ସପେକ୍ଟର ବାବୁ,
ରହିଯାଆନ୍ତୁ। ଇନ୍ସପେକ୍ଟର, ରହିଯାଆନ୍ତୁ ଇନ୍ସପେକ୍ଟର, ମୁଁ ବି ଆପଣଙ୍କ ସହିତ ଯିବି। ଆପଣ ମତେ ନେଇଯାଆନ୍ତୁ ଇନ୍ସପେକ୍ଟର। ମୋ ସ୍ୱାମୀଙ୍କ ସବୁ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମୁଁ କାହାରି କଥାକୁ ବିଶ୍ୱାସ କରିବିନି। ଆପଣ ରହିଯାଆନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ସାଙ୍ଗରେ ଯିବି, ମୁଁ ସାଙ୍ଗରେ ଯିବି।
ଭାଉଜ,
ବିବେକ, ଏ ବିବେକ, ଆରେ ତମେ ମତେ ଛିଡ଼ା ହେଇ ଚାହିଁଛ କଣ? ସେ ଇନ୍ସପେକ୍ଟର ଏମିତି କଣ କହିଗଲେ? ଆରେ ତମେ କିଛି କହୁନ କାହିଁକି? ଆରେ ମୁଁ ବା ତମକୁ କଣ ପଚାରୁଛି, ଥରୁଟିଏ କହିଦିଅ ନା ଏସବୁ ମିଛ ବୋଲି। ତମେ ମୋ ମୁହଁକୁ ଚାହିଁବନି ନା? ହଁ, ମୋ ମୁହଁକୁ ଚାହିଁବ, ମୋ ମୁହଁକୁ ଚାହିଁବାକୁ ତମକୁ ଆଉ ଭଲ ଲାଗୁନି, ଏଇ ଭଲ ଲାଗୁନି ତମକୁ ଆଉ। ଏ ସୁର ଭାଇ, ଏ ଇନ୍ସପେକ୍ଟର ଯାହା କହିଗଲା ମିଛ ନା? ତମେ ବି ସେଠି ଚୁପଚାପ ହେଇକି ଛିଡା ହେଇଛ। ଏ ବିବେକ, ଏ ସୁର ଭାଇ, ତମେ ମାନେ କହିଦିଅ ନା, ଏସବୁ ମିଛ, ଏସବୁ ମିଛ, ମିଛ।
ଏ ଭାଉଜ, ଦୈବ।